4 ମାସ ହେବ ବନ୍ଧା ହୋଇ ପଡ଼ି ରହିଛି ବୋଟ୍ ଆମ୍ବୁଲାନ୍ସ। ଲମତାପୁଟ ବ୍ଲକର ସିନ୍ଧୁପୁଟ ନଦୀଘାଟରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏହି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ ସରକାର। ଲମତାପୁଟ ବ୍ଲକର କୁମାର ଗନ୍ଧଣା, ବନମାଳୀପୁଟ, ଉମ୍ବେଲ ଓ ଟିକିରିପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 40 ଗୋଟି ଗାଁର ଲୋକଙ୍କ ଲାଗି ଏହି ସେବାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଉଦ୍ଘାଟନ ପରଠାରୁ ଏହି ବୋଟ୍ ଆମ୍ବୁଲାନ୍ସ ସେବା ଚାଲୁ ହୋଇନି। ସାଧାରଣ ରୋଗୀଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସରକାର ବୋଟ୍ ଆମ୍ବୁଲାନ୍ସ ପରିବର୍ତ୍ତେ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଦୁଇଟି ଆମ୍ବୁଲାନ୍ସ ଗାଡ଼ି ପ୍ରଦାନ କରିଥିଲେ ବିଚ୍ଛିନ୍ନାଞ୍ଚଳବାସୀ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ମାନେ ଲୋକ ଅଳ୍ପ ଲୋକ ତ ଉପକୃତ ହେଇଥାନ୍ତେ, କାହିଁକି ନା ଏ ଆମ୍ବୁଲାନ୍ସ ଚାଲିବା ଦ୍ୱାରା ଏମର୍ଜେନ୍ସି ଯେଉଁ କେସ୍ ଆମର ଆଖପାଖ ଏ ହେଉଛି, ତାହିଁରେ ଯାଇଥାନ୍ତେ। କିନ୍ତୁ ଆମ୍ବୁଲାନ୍ସ ତ 4 ମାସ ହେବ ପଡ଼ିକିନା ରହିଛି। ସେଟା ଶୁଖିଲା ପଦାରେ ଅଛି, ଖତ ଖାଇଗଲାଣି, ଏବେ ଯାଏଁ ତାର କାର୍ଯ୍ୟକାରୀ ହେଇପାରୁନାହିଁ।
ବୋଟ୍ ଆମ୍ବୁଲାନ୍ସ ଚଳାଇବା ପାଇଁ 3 ଜଣ କର୍ମଚାରୀଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ହେଲେ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ କର୍ମଚାରୀମାନେ ଅପେକ୍ଷା କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କ ଆଦେଶ ପାଇଲେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ ବୋଲି ଆମ୍ବୁଲାନ୍ସ କର୍ମଚାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେହି ସ୍ଥାନରେ ରାମ୍ପ ନିର୍ମାଣ ପରେ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଆମ୍ବୁଲାନ୍ସର ମ୍ୟାନେଜର।
ଏଇଟା 3 ମାସ ଉପରେ ହୋଇଗଲାଣି। ଏଇଟା ଉପର ଅଫିସିଆଲି ପେପର ୱାର୍କ ସେଇଟା ଆମକୁ ଆମେ ଏଠି ବର୍ତ୍ତମାନ ଅଛୁ। ପେପର ୱାର୍କ ଯେତେବେଳେ ଆମକୁ ଅର୍ଡ଼ର ମିଳିବ ଯେ ଅଫିସିଆଲି ଅର୍ଡ଼ର, ସେତେବେଳେ ବୋଟ୍ ରନିଂ ହେବ। ଆମେ ସେ ବିଷୟରେ କଥା ହେଇନୁ ହାୟର ଅଥରିଟି ସେ। ଆମେ ଏଠି ଅଛୁ, ତାପରେ ସେ ଉପରୁ ଯାହା ଆମକୁ ଅର୍ଡ଼ର ଆସିବ, ସେ ଅନୁସାରେ ଆମେ କାମ କରିବୁ।
ହୁଁ, ଘାଟରେ ଅଛି, ରଖାହେଇଛି। ତାକୁ ଫେଜ୍ ୱାଇଜ୍ ଆସୁଛି, ଇନାଗୁରେସନ୍ କରୁଛନ୍ତି ଗୋଟେ ଗୋଟେ। ଯେତିକି ସବୁ ଇନାଗୁରେସନ୍ କରିକି ଲାଭ କ'ଣ? ଲୋକ ତ ଆସିପାରିବେନି ନା। ଲୋକ କ'ଣ ପାଣି দিয়ে ଚଢ଼ିକି ଆସିବେ କି ବୁଡ଼ିକି? ସେମିତି ର୍ୟାମ୍ପ ମାନେ ର୍ୟାମ୍ପ ଗୁଡ଼ାକ ଆସିବ। ର୍ୟାମ୍ପ ଗୁଡ଼ାକ ଆସିଲେ ର୍ୟାମ୍ପ ଗୁଡ଼ାକ ତାକୁ କୁହନ୍ତି ଫ୍ଲୋଟିଂ ଜେଟି। ମାନେ ଲୋକ ଯଦି ସେ ବୋଟ୍ ପାଖରେ ଲାଗିଲେ ସେଠି ଓହ୍ଲେଇବେ, ତାପରେ ସେଠି ଆମ୍ବୁଲାନ୍ସରୁ ହସ୍ପିଟାଲ ଆସିବେ। ଏ ମାସରେ ହବ ସେଟା। ମୁଁ ତ ଜାଣିନି ଏବେ। ଇନାଗୁରେସନ୍ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱରରୁ ଡାଇରେକ୍ଟ ଭିଜିଟ୍ କରିବେ କି କ'ଣ କି ଭିଡ଼ିଓ କନଫରେନ୍ସରେ।
ନଦୀଘାଟରେ ପଡ଼ି ରହିଛି 108 ଆମ୍ବୁଲାନ୍ସ। 4 ମାସ ତଳେ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ସରକାର 108 ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ସତ, ବାସ୍ତବରେ ଏହି ଆମ୍ବୁଲାନ୍ସ ସେବା ରୋଗୀଙ୍କ ପାଇଁ ଏବେ ଉପହାସ ପାଲଟି ଯାଇଛି। କେବେ ଏହି ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ, ତାକୁ ନେଇ ଏବେ ଅପେକ୍ଷା କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଲମତାପୁଟରୁ ଜଗଜୀବନ କଚିମ, ଓଟିଭି।